ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ଗ୍ରାମ ପଞ୍ଚାୟତର ଭ୍ରମରପୁର ପଲ୍ଲୀ ଗ୍ରାମର ବରିଷ୍ଠ କର୍ମୀ ମିଷ୍ଟର କିଶୋର ଚନ୍ଦ୍ର ସର୍ଦ୍ଦାରଙ୍କ ପିତା ଶ୍ରୀମାନ ଅଭିମନ୍ୟୁ ସର୍ଦ୍ଦାର ଗତ 1 ତାରିଖ ରାତ୍ରି ପ୍ରାୟ 11ଟା 15 ମିନିଟ୍ ସମୟରେ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ସେ ତାଙ୍କର ଜୀବନକାଳ ଭିତରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ସମସ୍ତଙ୍କଠାରେ ପ୍ରିୟ ପାତ୍ର ଅର୍ଜନ କରିଥିଲେ। ସାମାଜିକ ଦେବାଦେବୀଙ୍କ ଅନୁଷ୍ଠାନଗୁଡ଼ିକର ଅନୁରୋଧ କ୍ରମେ ସକ୍ରିୟ ଭୂମିକା ଗ୍ରହଣ କରି ନିଜର ଗୁରୁ ଦାୟିତ୍ୱ ତୁଲାଇ ଲୋକଙ୍କ ମନ କିଣି ନେଉଥିଲେ। ଗ୍ରାମ ତଥା ଅଞ୍ଚଳର ଅନେକ ସମସ୍ୟା ନିଜ ଜ୍ଞାନ ଓ ପରାକ୍ରମ ବଳରେ ନିରପେକ୍ଷ ଭାବେ ସ୍ଥାୟୀ ସମାଧାନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖି ଜୀବନ ବିତାଉଥିଲେ। ଓଡ଼ିଶା ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀମାନ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆଜକୁ 25 ବର୍ଷର ଘନିଷ୍ଠ ବନ୍ଧୁ ଥିଲେ। ତାଙ୍କର ନୀତି, ଆଦର୍ଶ, ଉପଦେଶ, ପ୍ରେରଣାରେ ଅନୁପ୍ରାଣିତ ହୋଇ ଜୀବନର ଚଲାପଥରେ କୁସୁମ ଫୁଟାଉଥିଲେ। ଆଜି ସେମାନେ ନିଜ ମାର୍ଗଦର୍ଶକଙ୍କୁ ହରାଇ ଶୋକକୁଳ ପରିବେଶ ମଧ୍ୟରେ ସ୍ୱର୍ଗତ ଆତ୍ମାଙ୍କ ମର ଶରୀରକୁ ସମସ୍ତଙ୍କ ଗହଣରେ ଶ୍ମଶାନ ଭୂମିକୁ ପାଛୋଟି ନେଇଥିଲେ। ଶ୍ମଶାନରେ ନିଜର ଏକମାତ୍ର ପୁତ୍ର କିଶୋର ପିତାଙ୍କ ପାର୍ଥିବ ଶରୀରରେ ମୁଖାଗ୍ନି ଦେଇ ବନ୍ଧୁ ସହୋଦରଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବିଜୁ ଜନତା ଦଳ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ଦେଖାଦେଇଛି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।